ନିଷ୍ଠାର ସହ ଶିକ୍ଷକତା କରୁଥିଲେ, ଆଜି ସୁନାମ ଅର୍ଜନ କରି ଗାଁରୁ ଫେରୁଛନ୍ତି। ଏଇଥିପାଇଁ ଶିକ୍ଷକତା ଜୀବନ ସାର୍ଥକ ହୋଇଛି ବୋଲି ନିଜେ ଶିକ୍ଷକ କହୁଛନ୍ତି।
ନା, ଦୁଃଖ ତ ନିଶ୍ଚିତ, କାହିଁକି ନା ମୁଁ ଏ ଅନୁଷ୍ଠାନକୁ ଗଢ଼ିଥିଲି 2008 ମସିହାରେ ଆସିକି। ଯାହା ହଉ, ଗାଁ ଲୋକମାନେ ବହୁତ ମୋତେ ମନେ ରଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏତିକି ବହୁତ ଖୁସି। ମନେ ତ ନିଶ୍ଚିତ ରହିବ, କାହିଁକି ନା ଛୁଆମାନଙ୍କର ଯେଉଁ ଭଲ ପାଇବା, ଗାଁ ଲୋକମାନଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଯେ ମୁଁ ତାକୁ କେବେ ଜୀବନରେ ଭୁଲି ପାରିବିନି। 14 ବର୍ଷ ମୋର କାର୍ଯ୍ୟକାଳ ଏଇ ବିଦ୍ୟାଳୟରେ ଭିତରେ ମୁଁ ବହୁତ ଖୁସି।
ଆମ ସାର୍ ଆମକୁ ବହୁତ ଭଲ ପାଇବା ଦିଅନ୍ତି। ଆମକୁ ମାନେ ଟିକେ ବି ଯଦି କିଛି ଭୁଲ ହୁଏ, ଆମକୁ କିଛି କୁହନ୍ତି, ଆହୁରି ବୁଝାଇ ଦିଅନ୍ତି। ଆଜି ବହୁତ ମନ ଦୁଃଖ ଅଛି। ପାଠ ପଢ଼ିବ, ଭଲ ମଣିଷ ହେବ କହିଲେ। ସବୁବେଳେ ମାନେ ଆସିଲା ବେଳକୁ ଚକୋଲେଟ୍ କିଣିକି ଆସିଥିବେ, ସବୁବେଳେ ଦିଅନ୍ତି ଆମକୁ।
ସାର୍, ଦୁଃଖ ତ ଲାଗୁଛି, କିନ୍ତୁ ଏତେ ଖୁସି ଲାଗୁଛି ଏମାନଙ୍କର ସହଯୋଗ, ଗାଁ ସାହି ପଡ଼ିଶା ସମସ୍ତେ କେତେ ଖୁସି ହେଉଛନ୍ତି। ଆଉ ସାର୍ ଏମାନଙ୍କ ପାଇଁ ବହୁତ କରିଛନ୍ତି, ସେ ଜଣେ ଭଲ ମଣିଷ। ଆଉ ଏ ସ୍କୁଲର ଆରମ୍ଭ ମାନେ ସ୍କୁଲର ଯେକୌଣସି ଜିନିଷ ପତ୍ର କତରୁ ଆରମ୍ଭ କରି ସିଏ କରିଛନ୍ତି। ମାନେ ଘର ଯେମିତି କରନ୍ତି, ଇଏ ବିଦ୍ୟା ମନ୍ଦିରକୁ ସେମିତି ଘର ବୋଲି ଭାବି କରିଛନ୍ତି। ଆଜି ଏତେ ଲୋକ ଆଉ ସମସ୍ତଙ୍କ ମନରେ ଦୁଃଖ, ଆଉ ଏଇଟା ଖୁସିର ଲୁହ, ଦୁଃଖର ଲୁହ ନୁହେଁ। କାରଣ ସାର୍ଙ୍କୁ ଏତେ ଭଲ ପାଉଥିଲେ, ଆଉ ସେ ତ ଛାଡ଼ିକି ଆମକୁ ଯାଉଛନ୍ତି, ସେଥିପାଇଁ ସେମାନେ ଗୋଟେ ଖୁସିର ଏଇଟା ମୁହୂର୍ତ୍ତ ପାଳନ କରୁଛନ୍ତି। ଆଉ
ସାର୍ ଯେମିତିକା ଛୁଆମାନେ ନଗଲେ ବି ଫୋନ୍ କରି ପଚାରନ୍ତି, ଛୁଆ କାହିଁକି ନ ଆସିଲେ, କ'ଣ ପାଇଁ ଛୁଆଙ୍କୁ ବନ୍ଦ କରୁଛନ୍ତି। ସୁବିଧା ଅସୁବିଧା ଯାଇକି ଘର କତିରେ ବୁଝିକି ବି ଆସନ୍ତି। ଛୁଆ କ'ଣ ପାଇଁ ଆସୁନି, କ'ଣ ପାଇଁ ଖାଦ୍ୟ ଦ୍ୱାରା କମିଗଲା, ସେ ବିଷୟ ବି କୁହନ୍ତି। ଛୁଆର ପାଠ କ'ଣ ହେଲେ ପଚାରିଲେ ଗାର୍ଡ଼ିଆନକୁ ଯାଇକି ସାର୍ଙ୍କ ବିଷୟରେ ସବୁବେଳେ ଆମକୁ ଯୋଗାଯୋଗ କରନ୍ତି।
ହଁ, ସମସ୍ତେ ଦୁଃଖ, ସାର୍ ପଳେଇ ଯାଉଛନ୍ତି ବୋଲି। କୁନି କୁନି ପିଲାମାନେ ବହୁତ ସ୍ନେହ ମମତା, ସ୍ନେହ ଆଦର ପାଉଥିଲେ, ଆଜି ସାର୍ ପଳାଉଛନ୍ତି, ମନ ଦୁଃଖ ବହୁତ ସମସ୍ତଙ୍କର। ବଡ଼ ପିଲା ପଢ଼ୁଥିଲା, ଛୋଟ ପିଲା ପଢ଼ିପାରିବନି, ସେଥିପାଇଁ ମନ ଦୁଃଖ ହେଉଛି। ଆଉ
ବାସ୍ତବରେ ଏ ମୁହୂର୍ତ୍ତ ବେଶ ଅବିସ୍ମରଣୀୟ। ସ୍ୱରରୁ ନିରଞ୍ଜନଙ୍କ ସହ ବିଶ୍ୱମ୍ବର ଦାସ, ଓଟିଭି।